ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛୁ ଆମର କବିତା ଆବୃତ୍ତି କାର୍ଯ୍ୟକ୍ରମ କବିତା କଲ୍ଲୋଳକୁ। ତେବେ ଆଜି ଆମେ କୋଉଠି ଅଛୁ? ଇଏ ଡାକ୍ତରଖାନା, ସ୍ତ୍ରୀ ଓ ପ୍ରସୂତି ବିଭାଗ ଉପରେ କବିତା କହିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଆମ ସମାଜରେ କେଉଁ ପରିସ୍ଥିତି ଦେଖାଦେଲାଣି ମାନବ ସମାଜକୁ ନା। ଆମେ ୟା ପୂର୍ବରୁ ଗୋଟେ କବିତା ଶୁଣିଥିଲା, ନିଶା ଶକ୍ତି। ମୋବାଇଲ ପାଇଁ ସମସ୍ତେ ପ୍ରଗଳ୍ଭ, ଛୋଟ ଛୋଟ ପିଲାମାନଙ୍କଠୁ ନେଇକିରି ବୁଢ଼ା ବୁଢ଼ୀ ସମସ୍ତେ ମୋବାଇଲ ପାଇଁ ପ୍ରଗଳ୍ଭ। ତେବେ ଆମେ କିଛି ସିନେମା ବି ଦେଖିଛୁ ଯେଉଁଥିରେ ଯନ୍ତ୍ର ମାନବ କାମ କରିଛନ୍ତି, ଯେମିତି ହଲିଉଡ଼ର ଆଇରନ୍ ମ୍ୟାନ୍, ବଲିଉଡ଼ର ରୋବଟ ଏଭଳି। ତ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଇଛି ଆମ ସମାଜରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆପ୍, ୟା ଦ୍ୱାରା ସମସ୍ତେ ଯାହା ଚାହୁଁଛନ୍ତି ସେ ଯନ୍ତ୍ରଠାରୁ, ମେସିନ୍ ଠାରୁ ସେସବୁ ତାଙ୍କର କ'ଣ ଖାଇବେ, କ'ଣ ପିନ୍ଧିବେ, ସବୁ ପଚାରୁଛନ୍ତି। ସେ କହୁଛି, ସବୁବେଳେ ସବୁ ଜିନିଷ ବିଚାର କରିକି ସବୁ କହୁଛି। ତ ଏଇ ପରିସ୍ଥିତିରେ ଅନେକ ଲୋକଙ୍କର ଚାକିରି ହରାଇବାର ସମ୍ଭାବନା ଆସିଗଲା। ଆଇବିଏମ୍ କମ୍ପାନୀର ସିଇଓ କହୁଛନ୍ତି କି ଆସନ୍ତା 5 ବର୍ଷ ମଧ୍ୟରେ ଏଠି ହଜାର ହଜାର ଇଞ୍ଜିନିୟର ତାଙ୍କର ଚାକିରି ହରାଇବେ। ଏଇଭଳି ପରିସ୍ଥିତି ଆସିଛି। ତେବେ ଆମେ ଯୋଉଟା କବିତା ଭାବରେ ପଢ଼ିଥିଲୁ, ତାର ନିଶ୍ଚିତ ଭାବରେ ସମାଜରେ ଆମେ ଯଦି ସେ ଉପରେ ସଚେତନ ନ ହେବା, ତେବେ ଆଗକୁ ଆହୁରି ସମସ୍ୟା ବିକଟାଳ ରୂପ ନେବାର ସମ୍ଭାବନା ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍, ମଣିଷ ପାଇଁ ଯନ୍ତ୍ର ସବୁ କାମ କରିବ। ତେଣୁକରି ହେଇପାରେ ଆଗାମୀ ଦିନରେ ଆଉ କାହାକୁ ଆମେ ମନା ବି କରିପାରିବାନି, ସମସ୍ତେ କେବଳ ଯନ୍ତ୍ରରେ ହିଁ ତାଙ୍କର କାମ କରିବେ। ତେବେ ଆଜି ଆମେ ଯେଉଁ ବିଷୟକୁ ନେଇକିରି ଆସିଛୁ, ଆମର କବିତାର ଶୀର୍ଷକ ହେଉଛି ଏକ ଟଙ୍କିଆ କ୍ଲିନିକ୍। ଏକ ଟଙ୍କିଆ କ୍ଲିନିକ୍। ତେବେ ଜଣେ ଡକ୍ଟର ଅଛନ୍ତି, ଡକ୍ଟର ଶଙ୍କର ରାମଚନ୍ଦ୍ରନ, ଭୀମସାରର ଡାକ୍ତର। ସେ ଲୋକମାନଙ୍କୁ କେମିତି ସେବା ଯୋଗାଉଛନ୍ତି। ଗୋଟିଏ ଟଙ୍କା ନେଇକି କ୍ଲିନିକ୍ କରିଛନ୍ତି, ତାର ଚାର୍ଜ ହେଉଛି ଗୋଟିଏ ଟଙ୍କା ଏବଂ ସବୁ ଗରିବ ଶ୍ରେଣୀଙ୍କୁ ସେ ସାହାଯ୍ୟ କରୁଛନ୍ତି। ତାର ସାଙ୍ଗରେ ଆହୁରି କୁଷ୍ଠରୋଗୀ ହଉ କି ଗରିବ ଝିଅ ହଉ, ସମସ୍ତଙ୍କର ସବୁବେଳେ ସେ ସାହାଯ୍ୟ କରୁଛନ୍ତି। ଆସନ୍ତୁ ଶୁଣିବା। ଆମର କବିତାର ଶୀର୍ଷକ ହେଉଛି ଏକ ଟଙ୍କିଆ କ୍ଲିନିକ୍। ଜନସେବା ହିଁ ନାରାୟଣ ସେବା ଉକ୍ତିଟି ପ୍ରେରଣା ଯୋଗାଏ, ମନୋବଳ ବଢ଼ାଏ। ଅନେକ ଅନେକ ଶିକ୍ଷକ, ଇଞ୍ଜିନିୟର, ଡାକ୍ତର ସମସ୍ତଙ୍କ ହୁଏ ମୂଳ ମନ୍ତ୍ର, ଜନସେବା ହିଁ ନାରାୟଣ ସେବା। କିନ୍ତୁ ପ୍ରକୃତ ଅର୍ଥ ବୁଝନ୍ତି କେତେ ଜଣ? ସରକାରୀ ଦରମା ଛଡ଼ା ଟ୍ୟୁସନ, ବ୍ୟକ୍ତିଗତ ଘର ଯୋଜନା, ବ୍ୟକ୍ତିଗତ କ୍ଲିନିକ୍ କରି ସମସ୍ତେ କିଛି ଆୟ କରନ୍ତି। ଦରକାର ପଡ଼ିଲେ କାହାକୁ ଦାନ ବି କରନ୍ତି। ବାସ୍, ହେଇଗଲା କି ସେବା? ବୃତ୍ତିକୁ ପାଥେୟ କରି ଉକ୍ତିକୁ ଜୀବନରେ ଢାଳନ୍ତି ବା କେତେ ଜଣ? ବୁର୍ଲା ଭୀମସାର ଡାକ୍ତର ଶ୍ରୀ ରାମଶଙ୍କର ଚନ୍ଦା ରାମଚନ୍ଦାନୀ, ଶ୍ରୀ ଶଙ୍କର ରାମଚନ୍ଦାନୀ ଗରିବଙ୍କୁ କରନ୍ତି ସ୍ୱାଭିମାନ। ଅଧ୍ୟୁଷିତ ଅଞ୍ଚଳରୁ ଆଗତ, ଘରେ ଘରେ ପରିଚିତ। ସ୍ୱାସ୍ଥ୍ୟ ରକ୍ଷା ସେବକ, ଏକ ଟଙ୍କିଆ କ୍ଲିନିକ୍। ଏକ ଟଙ୍କାରେ ମିଳେ ସ୍ୱାଭିମାନ ସହ ସ୍ୱାସ୍ଥ୍ୟ ସେବା ଆଉ ଔଷଧ। କୁଷ୍ଠାଶ୍ରମକୁ ଆଦରି ନିଅନ୍ତି, ଦାମୀ କାରକୁ ଉତ୍ସର୍ଗ କରନ୍ତି, ଗରିବ ଝିଅକୁ ପାଠ ପଢ଼ାନ୍ତି। ଏମିତି ମହାନ ବ୍ୟକ୍ତିତ୍ୱଙ୍କ ଆଖ୍ୟା ବି ଏ କଲମ ଲେଖିପାରେ, ଲେଖିପାରେ, ଲେଖିପାରେ। ଧନ୍ୟବାଦ। ତେବେ ଇଏ ହେଉଛି ଆମର କବିତା ଏକ ଟଙ୍କିଆ କ୍ଲିନିକ୍, ଯେଉଁଠି ଡକ୍ଟର ଶଙ୍କର ରାମଚନ୍ଦାନୀ, ଯିଏ ଗରିବମାନଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ ଡ୍ୟୁଟି ସାରିକି ଯେଉଁ ବଳକା ସମୟକୁ ସେ ଲୋକମାନଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି। ତେଣୁ ଏମିତି ମହାନ ବ୍ୟକ୍ତିତ୍ୱଙ୍କୁ ଭଗବାନ ଛଡ଼ା ଆଉ କେହି ନାହାନ୍ତି। ଆମେମାନେ ସବୁବେଳେ ଡାକ୍ତରମାନଙ୍କ ଭିତରେ ଭଗବାନଙ୍କୁ ହିଁ ଦେଖୁ। ତେଣୁ ଏମିତି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଶତ ଶତ ନମନ କରୁଛୁ। ଜୟ କର୍ମ। ରହୁଛି। ମତାମତ ନିଶ୍ଚିତ ରଖିବେ ଆଉ ଆଗାମୀ ଭବିଷ୍ୟତ ପାଇଁ ସଚେତନ ହେବେ।